ବିପଦ ସଙ୍କୁଳ ଅବସ୍ଥାରେ କୋମଳମତି ଶିଶୁ। ଅଙ୍ଗନବାଡ଼ି ଘର ନଥିବାରୁ ବାହାରେ ପଢୁଛନ୍ତି ପାଠ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ହେଲେ ନିର୍ମାଣ ହେଉନି ଗୃହ। ସମ୍ବଲପୁର ଜିଲ୍ଲା ଜମନକିରା 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର ବିଗତ 2 ବର୍ଷ ହେବ ବିପଦ ସଙ୍କୁଳ ଅବସ୍ଥାରେ ପଡ଼ି ରହିଥିବାରୁ ଅଙ୍ଗନବାଡ଼ି କର୍ମୀ କୋମଳମତି ଶିଶୁମାନଙ୍କୁ ତାଙ୍କ ନିଜ ଘର ଅଗଣାରେ ପାଠ ପଢ଼ାଉଥିବା ନଜରକୁ ଆସିଛି। ବର୍ତ୍ତମାନ ସରକାର 5T ଅଧୀନରେ ପ୍ରତ୍ୟେକ ସ୍କୁଲରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଛାତ୍ରଛାତ୍ରୀଙ୍କ ମୂଳଦୁଆ ବୋଲାଉଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଅଣଦେଖା କରୁଥିବା କେତେଦୂର ସମୀଚୀନ, ତାହା ଚିନ୍ତାର ବିଷୟ ସୃଷ୍ଟି କରିଛି। ପ୍ରକାଶ ଥାଉକି, ଗତ 2 ବର୍ଷ ହେବ ଜମନକିରା ଅଙ୍ଗନବାଡ଼ି କେନ୍ଦ୍ର ଏକ ସଙ୍କଟାପନ୍ନ ଅବସ୍ଥାରେ ପଡ଼ି ରହିଛି। ଏନେଇ ଅଙ୍ଗନବାଡ଼ି କର୍ମୀ ଏବଂ ଅଭିଭାବକ ତତ୍କାଳୀନ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଫଳରେ ବିଡିଓ ଏବଂ କନିଷ୍ଠ ଯନ୍ତ୍ରୀ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ତଦାରଖ କରି ନୂତନ କେନ୍ଦ୍ର ତିଆରି ହେବା ପର୍ଯ୍ୟନ୍ତ ଅନ୍ୟ କାହା ବାରଣ୍ଡା କିମ୍ବା ଘରେ ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଖୁବ୍ ଶୀଘ୍ର ନୂତନ ଗୃହ ତିଆରି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 2 ବର୍ଷ ହୋଇଗଲା, ବିଡିଓ ଓ କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇଗଲା ବୋଲି ଅଙ୍ଗନବାଡ଼ି କର୍ମୀ କ୍ଷୋଭର ସହ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛି।
ମୁଇଁ ଜମନକିରା 1 ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଆଏ, ମୀନାବତୀ ସେ। ଆଜକେ ତାମାନେ ମୋର୍ ସେଣ୍ଟର ବନ୍ଦ ହେବାର 2 ବର୍ଷ ହେଇଗଲାନ। 2 ବର୍ଷ ଯେହେତୁ ହେଇଗଲାନ, ମୋର୍ ଛୁଆମାନକେ ମାନେ ଅଲଗା କାହାର ବାରଣ୍ଡାନେ ଫେର୍ ପଢ଼ ବୋଲିକିରି କହିଥିଲେ ଅଫିସ୍ ତରଫରୁ, କିନ୍ତୁ ସେଟା ତ ସମ୍ଭବ ନୁହେଁ।
2 ବର୍ଷ ହେଲେ ବି ହେଇଗଲା।
2 ବରଷ, ତଥାପି 2 ବରଷ ହେଲାନ ଯେ ତାମାନେ ମୋର୍ ଏନ୍ତା ଗୁଟେ ବାରଣ୍ଡା ଅଛି ମୋର୍ ଘରର୍, ସେ ବାରଣ୍ଡାନେ ମୁଇଁ ଛୁଆମାନକେ ପଢ଼ଉଛେଁ ଆଉ ତାଙ୍କର୍ ସବୁ ସେବା ଦେଇ ଦଉଛେଁ। ଆଉ ଛତୁଆନୁ ଧରିକିରି ଅଣ୍ଡା ବଣ୍ଟନ ତାମାନେ ସବୁ ମୋର୍ ଘରେ ହଉଛେ। ଆଉ 2022କେ ଫେର୍ ଆସିକିରି ବ୍ଲକରୁ ଚେକ୍ କରିକିରି ଗଲେ, କିନ୍ତୁ ଦେଖିଲେ, କିନ୍ତୁ ତାର ଆଉ କିଛି ବିନିଯୋଗ କରିନି ପାରି।
ଆଚ୍ଛା, ତ ହେନ୍ତା ହେଇକିରି ପଡ଼ିଛେ ସବୁ।
ଏଖେନ୍ ଯାକର ଫେର୍ ସେ ମୋର୍ ଅଙ୍ଗନବାଡ଼ି ସେଣ୍ଟର ହେନ୍ତା ହେଇକିରି ପଡ଼ିଛେ। ଛୁଆମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ବର୍ଷା ହେଲେ ଫେର୍ ବହୁତ ଅସୁବିଧା ନାଇଁ, ଛୁଆମାନେ ମୋର୍ ଘରେ ରହୁଛନ୍ ଆଉ ପାଠ ପଢୁଛନ୍।
ହେଲେ ବି ଚଲେଇଛେଁ କାମଟା।
ସାର୍, ମୁଁ ଏବେ ଜଷ୍ଟ ମମତା ପଟେଲ, ଏବେ ଜଏନ୍ କରିଛେଁ କୁଚିଣ୍ଡା ICDS ପ୍ରୋଜେକ୍ଟରେ। ନୂଆ ଏବେ ଆସିଛେଁ ପ୍ରମୋସନ୍ ପାଇକିନା। ସାର୍, ମୁଇଁ ତ ଏ ବିଷୟରେ ଟିକେ ଆମର ବିଡ଼ିଓ ମ୍ୟାଡ଼ାମଙ୍କ ସାଙ୍ଗେ ମାନେ ଡିସ୍କସ୍ କରିକିନା ଜଣେଇ ପାରିବି ପ୍ରକୃତରେ ସେ ବିଲ୍ଡିଂର ଷ୍ଟାଟସ୍ କାଣା। ଆଉ ଆମ ସୁପରଭାଇଜରଙ୍କ ଏବେ ପଚାରିକିନା ବୁଝିଲି ଯେ ସେ କହିଛନ୍ତି ବିଲ୍ଡିଂଟା ଡ୍ୟାମେଜ୍ ଡିକ୍ଲେୟାର ହେଇଯାଇଛି ଆଉ ପ୍ରପୋଜାଲ୍ ଆମ ନୂଆ ବିଲ୍ଡିଂ ଲାଗି ପ୍ରପୋଜାଲ୍ ଯାଇଛି ବୋଲି ସେ କହୁଛନ୍। କିନ୍ତୁ ତା ଡିଟେଲ୍, ତା ଷ୍ଟାଟସ୍ଟା ମୁଇଁ ବିଡ଼ିଓ ମ୍ୟାଡ଼ାମଙ୍କ ସାଙ୍ଗେ କଥା ଲାଗିନା ଆପଣମାନଙ୍କୁ ଜଣାବି।
ଠିକ୍ ଅଛି।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.